ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସ ଅବସରରେ ମୋ ଫ୍ୟାମିଲି ମେମ୍ବର୍ସ ତରଫରୁ, ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପଖାଳ ଖାଇଲେଣି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ତ ପାଖାପାଖି ଟାଇମ୍ 4ଟା ବି ହେଇନି, 3ଟା 25-30 ଭିତରେ ହେଇଛି। ତ ରାତି ଅଧରେ ହଠାତ୍ କେମିତି ନିଦ ଭାଙ୍ଗିଲା, ତ ଶୋଇଛି ବି ମୁଁ କାଲି ଲେଟ୍ ନାଇଟ୍। କେମିତି ଫ୍ୟାନ୍ ବି ଚାଲିଛି। ତ ଏପଟେ ଦେଖିପାରୁଥିବେ, ଫ୍ୟାନ୍ ଚାଲିଛି, ବିଛଣା ବି ସେମିତି ପଡ଼ିଛି, କିଛି କାମ କରୁନି। ବଟ୍ ମୁଁ ଆସିକି ପହଞ୍ଚି ଯାଇଛି ପରିବା ଧରିକିରି। ତ ଭାବିଲି ଏଥିରେ ଜଲ୍ଦି ଉଠି ପଡ଼ୁଛି, ମାନେ ପରିବା ଯାହା ବି ଅଛି କାଟିଦେବି, ବାକି ଯାହା ନାହିଁ ସକାଳେ ମାର୍କେଟ ଯିବି। ଯେହେତୁ ମୁଁ 2 ଦିନ ହେବ ମାର୍କେଟ ଯାଇନି, ମୋ ଦେହ ଟିକେ ଖରାପ ହେଇଯାଇଛି, ତ ମାର୍କେଟ ଯାଇନି। ତ ଯାହା ବି କିଛି ବାକି ପରିବା ରହିଲା, ତ ସକାଳୁ ମାର୍କେଟ ଯାଇକି ନେଇକି ଆସିବି। ଯାହା ବି ଅଛି ସେତିକିରେ କିଛିଟା ଆଇଟମ୍ ବନେଇ ଦିଏ। ତ ବାକି ଯାହା ବି ରହିଲା ଆଣିବ। ତ ଜଲ୍ଦି ବି ଯିବାର ଅଛି ଭୁବନେଶ୍ୱର, ଟିକେ କାମ ଅଛି। ତ ଖରା ଯେହେତୁ ହେଉଛି, ଜଲ୍ଦି ଟିକେ ଯିବି। ତ ଖାଇ ଦେଇକି ମୁଁ ଯିବି, ଯେତେ ଜଲ୍ଦି କାମ ସରିବ ସେତେ ଜଲ୍ଦି ଯିବି। ତ ଚାଲନ୍ତୁ, ବର୍ତ୍ତମାନ ପରିବା କାଟିକି ରୋଷେଇ ଲାଗିଯିବା ଜଲ୍ଦି ଜଲ୍ଦି। ଆଉ ତାପରେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ସକାଳୁ ପୁଣି ଯିବାର ଅଛି ମାର୍କେଟ। ମାର୍କେଟରୁ ପୁଣି ପରିବା ଆଣିବା ପରେ ପଖାଳ, ପୁଣି ପଖାଳ ପାଇଁ ଆହୁରି କିଛି ଆଇଟମ୍ ବନେଇବାର ଅଛି, ଯାହାଫଳରେ କି ଆଜି ସାର୍ ବି ଆସିବେ ରୁମ୍କୁ। ତ ସାର୍ଙ୍କର ମୋର ମିଶିକି ଯେହେତୁ ଯିବୁ, ତ ସାର୍ ବି ଆସିବେ ରୁମ୍କୁ। ତ ତାଙ୍କର ଡିମାଣ୍ଡ ଅଛି ଯେ ଆଜି ମାଛ ଭଜା ସହ ଆଉ ଶାଗ ଭଜା, ଚିଙ୍ଗୁଡ଼ି ଭଜା ଖାଇବେ। ଯେହେତୁ ମୁଁ ଚିଙ୍ଗୁଡ଼ି ବି ଆଜି ପ୍ରଥମ ଥର ପାଇଁ ଆଣିବି, ଭାଜିବି ନିଜେ ପୁଣି, ମୋତେ ଆସେନି ଚିଙ୍ଗୁଡ଼ି ଭଜା। ତ ଆପଣମାନଙ୍କୁ ମୋ ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ଯିବା ପରିବା କାଟିନେବା। ଯେଉଁ ଗରମ ଲାଗୁଛି, ହାତ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଜୋର ଗରମ ଲାଗୁଛି। ତ ପରିବା କାଟିକି ମୁଁ ରୋଷେଇ ଷ୍ଟାର୍ଟ କରିସାରିଲି। ଆଳୁ ଭଜା ହେଇ ଆସିଲାଣି, ବାଇଗଣ ଫାଳି ଭାଜି ଦେଇଛି। ତ ଏପଟେ କ'ଣ ତ ସୋୟାବିନ୍ ଆଳୁ କଷା କରିଦେଇଛି। ବାକି ରହିଲା ଯାହା, ତ ମାର୍କେଟ ଯିବି, ପରିବା କିଛି ନାହିଁ ମୋ ରୁମ୍ରେ ଯେହେତୁ ମାର୍କେଟ ଯିବି। ମାର୍କେଟରୁ ଗଲେ ଆଣିଲେ ପରିବା, ଯାହା କିଛି ରୋଷେଇ କରିବି। ଚାଲନ୍ତୁ ଯିବା, ବର୍ତ୍ତମାନ ଗାଧୋଇ ପାଧେଇ ଫ୍ରେଶ୍ ହେଇଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇସାରିକି ମାର୍କେଟ ବି ଯାଇଥିଲି। ତ ମାର୍କେଟ ଯାଇ କ'ଣ କ'ଣ ପରିବା ଆଣି, ଚାଲନ୍ତୁ ଦେଖାଉଛି। ତ ଏଥିରେ ଆଣିଛି ମାଛ ଆଉ ଚିଙ୍ଗୁଡ଼ି ଆଣିଛି, ଆଉ ଅଣ୍ଡା ବି ଆଣିଛି, ଆଉ ତା ସହିତ ଧନିଆ ଆଉ ଏମିତି ସବୁ କ'ଣ ଆଣିଛି, ଲେମ୍ବୁ। ଆଉ ଏଠି ତେଲ ସରିଯାଇଥିଲା, ତେଲ ଆଣିଛି, ଆଉ ଏପଟେ ଶାଗ ଆଣିଛି, ତ ଛୁଇଁ। ଆଉ ତ ବର୍ତ୍ତମାନ ଯିବା, ଟିକେ ମାଛ ଫାଛ ଧୋଇ ନେବା, ଧୋଇ ନେଇକି ରୋଷେଇ, ପୁଣି ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ମୋ ରୋଷେଇ ଫୋଷେଇ ସବୁ କିଛି ସରିଗଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇ। ତାପରେ ପୁରା ମୁଁ ବାଢ଼ି ସାରିଛି ଖାଇବା ପାଇଁକା। ପାମ୍ପଡ଼, ବରା, ଏଇଟା ମାଛ ଆମ୍ବୁଲ ଦେଇକି ରୋଷେଇ କରିଛି, ଆଳୁ ଚକଟା, ଏଇଟା ସୋୟାବିନ୍ ଆଳୁ କଷା, ଆଉ ଏଇଟା ଛୁଇଁ ଆଉ ଆଳୁ ବେସର ଦେଇ କରିଛି, ଚିଙ୍ଗୁଡ଼ି ଭଜା, ଅଣ୍ଡା ଭୁଜିଆ, ମାଛ ଭଜା, ଆଳୁ ଭଜା, ବାଇଗଣ ଭଜା। ତ ସାର୍ ବି ଏପଟେ ଆସିସାରିଲେଣି। କିଏ ଆଉ ପଳେଉଛ?
ଆମେ ଖାବୁ, ଭୋକ।
ଭୋକ ଲାଗିଲାଣି, ସେଥିପାଇଁ ପଳଉଛ? ସାଙ୍ଗମାନେ, ଆଜି ଯେହେତୁ ପଖାଳ ଦିବସ, ତ ସେଥିପାଇଁକା ମୁଁ ଭାବିଲି ପଖାଳ ଦିବସଟା ବି କିଛି ସ୍ପେଶାଲ୍ ହେବା ଦରକାର। ତ ସାର୍ଙ୍କର, ଭାଇଙ୍କର, ମୋର ତ ଯେହେତୁ ଘର ପାଖରେ ନାହିଁ, ତ ତିନି ଜଣ ଆମେ ଏଇଠି ମିଶିକି ପଖାଳ ଦିବସ ସେଲିବ୍ରେସନ୍ କରୁଛୁ। ତାଙ୍କେ ବ୍ୟାଗ, ଭାଇ ଆମର ବ୍ୟାଙ୍କରୁ ପୁରା ଡାଇରେକ୍ଟ ଆସିଛନ୍ତି, ଲଞ୍ଚ ଟାଇମ୍ଟା ଏଇଟା ତାଙ୍କର। ଆଉ ସାର୍ ତାଙ୍କର, ଆମେ ଯେହେତୁ କଟକ ଯିବୁ ଏଇନା, ତ ପଖାଳଟା ଖାଇ ଦେଇକିରି ଯିବୁ। କେମିତି କ'ଣ ଲାଗୁଛି?
ଭଲ ଭଲ, ଟେଷ୍ଟ ଭଲ ଅଛି।
ଗୀତଟା ବାଜିବ।
ଚିନି।
ଲୋକ ଯାହା କମେଣ୍ଟ ଦଉଛନ୍ତି, ଆଜି କମେଣ୍ଟ ରଖିଛି। କୁଆଡ଼େ ସେ ବୁଢ଼ା ଭଳିଆ ଦେଖାଯାଉଛି, ମୁଁ କିଛି ବୁଝିପାରୁନି।
ସେ କୁହନ୍ତୁ, ଲୋକଙ୍କ କଥା କହିବେ, ବୁଝିପାରିଲ?
ନଜରଟା ଖରାପ, ସତ କଥା ଯୋଉଟା ଲୋକ ଭଲ ଖରାପ।
ଲୋକ କହିବେ, ସେଗୁଡ଼ାକ ଭାବିଲେ ଆଉ କ'ଣ ହବ? ତମେ ଯୋଉଥିରେ ଖୁସି ରହିବ ସେଇଟା ଦେଖ, ହେଲା? ଲୋକଙ୍କୁ ଦେଖ ନା।
କୁଆଡ଼େ ଆସିଛନ୍ତି ଆପଣ?
ଆସିଛି ଟିକେ କାମ କରିବା, ହେୟାରଷ୍ଟାଇଲ୍ ଚେଞ୍ଜ କରିବା। ସମସ୍ତେ ମୋତେ ମୋଟୁ ଗେଦୁ ବୁଢ଼ା କହୁଛନ୍ତି।
ମୁଟୁ ଗେଦୁ, ଆଉ ତମେ ମୁଟୁ ଗେଦୁ ନୁହଁ ଆଉ କ'ଣଟା?
ମୋଟୁ ଗେଦୁ ବୁଢ଼ା କହିଦେଉଛନ୍ତି ନା, ସେଇଟା ବୁଢ଼ା ମାନେ କ'ଣ?
ଆଉ ଦେଖନ୍ତୁ, ତମର ନିଶ ଦାଢ଼ି ପାଚିଲାଣି।
ଆଧାର କାର୍ଡ଼, ହଁ, ପାଚେଇକି ସବୁ ଦେଖାଯାଉଥିବ।
ଆଉ ଦେଖୁନା, ଜୁମ୍ କରି ଦେଖ, ବୁଲ ବୁଲୁନା ବୁଲୁନା।
ସେଇଟା 1600 ପିଲାଙ୍କର ବି ପାଚିଛି।
ହଁ, 16 ବର୍ଷ ପିଲାଙ୍କର ପାଚୁଛି।
ତମକୁ ଆଣିକି ଦେଖେଇବି, ଆଧାର କାର୍ଡ଼ ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସାର୍ ଆସିଛନ୍ତି ତାଙ୍କ ହେୟାର ଷ୍ଟାଇଲ୍ ଚେଞ୍ଜ କରିବାକୁ, ଯେହେତୁ ଆମର ଟିକେ କାମ ଥିଲା। ତ ଇଏ ଆଉ କେତେ ଦିନ ଗଲେ ସୁଟ୍ ଷ୍ଟାର୍ଟ ହେଇଯିବ ନାଇଁ? ତ ସୁଟ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ କିଛି କଷ୍ଟ୍ୟୁମ୍ ବି ନେବାର ଥିଲା। ଦେଖା ଦେଖି କଲୁ ଯେଉଁ କେଇଠି କ'ଣ ସୁଟ୍ ହେବ। ତ ତାପରେ ଆସିଛନ୍ତି ତାଙ୍କ ହେୟାର ଷ୍ଟାଇଲ୍ ଚେଞ୍ଜ କରିବେ। ଚୁଟି ସାଙ୍ଗର ନିଶ ଦାଢ଼ି ସବୁ ପାଚିଲାଣି, କହୁଛନ୍ତି ମୁଁ ବୁଢ଼ା ନୁହଁ ନାଇଁ।
ହଁ, ସମୟ ଆସୁ। ଯେଉଁମାନେ କହୁଛନ୍ତି ସବୁ କମେଣ୍ଟ କରୁନାହାନ୍ତି ନା, ବୁଢ଼ା ବୁଢ଼ା।
ଆରେ କମେଣ୍ଟ କ'ଣ, ଡାଇରେକ୍ଟ ତ ଲୋକ କହୁଛନ୍ତି ଆଉ।
କିଏ କହୁଛନ୍ତି କମେଣ୍ଟ? ସେ ଯୋଉ ଲୋକଟି କହିଛି ତ, ତା ସ୍ୱାମୀ ମୁଣ୍ଡରେ ଚୁଟି ବାଳ ଅଛି ପଚାରିବେ ବାଳ।
ହଁ ଯେ, କିନ୍ତୁ ଆମ ଲାଙ୍ଗୁଏଜରେ ସେଇଟା ଭାଷା ହେଇଯାଉଛି ନା, ତମ ଏପଟେ ହଉନି ଆମ।
ସରି, ଚୁଟି ନାହିଁ, ଚୁଟି କୁହନ୍ତି ତ।
ହଁ, ଆମର ସେପଟେ ଚୁଟି।
ତାକୁ ପଚାରିବେ ତା ସ୍ୱାମୀ ମୁଣ୍ଡରେ ଚୁଟି ଅଛି ଯେ ବୁଢ଼ା କହୁଛି।
ତ ସାଙ୍ଗମାନେ, ମାନେ ସାର୍ଙ୍କର ଚୁଟି ଅଛି, ସତ କଥା ଚୁଟି ଅଛି ବି। ରିଏଲରେ ଦେଖିବାକୁ ସେ ସୁନ୍ଦର ପୁରା, ମାନେ ତ ମାନେ ସେ ରିଏଲରେ ଦେଖିବାକୁ ବହୁତ ସୁନ୍ଦର। ମୁଁ ବି ମାନେ ରହୁଛି, ମାନେ ସବୁ କିଛି ଇଏ କରୁଛୁ, ତ ରିଏଲ୍ ଦେଖିବାକୁ ସେ ଆମର ବହୁତ ସୁନ୍ଦର। କିନ୍ତୁ କ୍ୟାମେରା ଟିକେ ଏମିତି ଦେଖାଯାଉଛନ୍ତି। ରିଏଲ୍ ଯେଉଁମାନେ ଷ୍ଟେଜ୍ ପ୍ରୋଗ୍ରାମରେ ଷ୍ଟେଜ୍ ଉପରେ ଡାଇରେକ୍ଟ ଦେଖିଥିବେ, ସେମାନେ ଜାଣିଥିବେ ନାଇଁ, ଯେଉଁମାନେ ଷ୍ଟେଜ୍ ଉପରେ ଦେଖିଛନ୍ତି।
ନାଇଁ, ମୁଁ ମୋଟୁ ମୋଟୁ।
ତ ସେଦିନ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ତ ଯାଇଥିଲୁ ଆମେ ଯେଉଁଠି, ସେଇଠି କିଛି ଜଣ ଦେଖିଛନ୍ତି, ତ ସେମାନେ ଜାଣିଛନ୍ତି। ତ ଇଏ ସାର୍ ଆମର ମୋଟା କି ମୋଟା ନୁହଁ। ସାର୍ଙ୍କର ହେଲ୍ଥ ବହୁତ ମଝିରେ କମ୍ ହେଇଯାଇଥିଲା, ବଟ୍ ଏବେ ପୁଣି ଅଧିକ ହେଇଯାଇଛି। ମାନେ ବସିକି ଖାଉଛନ୍ତି। 15 ଦିନ ହେଇଯିବ ନାଇଁ, କିଛି କାମ ନାହିଁ, କେବଳ ଖାଉଛୁ ବସୁଛୁ। 15 ଦିନ ହେଇଯିବ, କିଛି କାମ ନାହିଁ।
ଛାଡୁନି, ଛାଡୁନି।
ଆରେ ମୁଁ ଛାଡ଼ୁ।
ଛାଡ଼ିଲେ ତ ଖାଇ।
ତ ଯେହେତୁ ତାଙ୍କର ବର୍ତ୍ତମାନ ମାନେ ବାପାଙ୍କ ଦେହ ବି ଟିକେ ଖରାପ ଅଛି, ସାର୍ଙ୍କ ବାପାଙ୍କ ଦେହ ଖରାପ ଅଛି, ତାପରେ ଘରେ ବି କିଛିଟା ପୂଜା ଥିଲା ତାଙ୍କର, ତ ସେଥିପାଇଁକା ସେ କିଛି କାମ ବି କରିପାରୁନାହାନ୍ତି। ତ ଏବେ ଖାଲି ଖାଉଛନ୍ତି, ବସୁଛନ୍ତି, ବୁଲୁଛନ୍ତି, ଏମିତି କରି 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 ପୁଣି ପେଟଟା ବାହାର କଲେଣି। ଆଉ ପୁଣି ତାକୁ କମେଇବାକୁ କେତେ ଦିନ ଲାଗିବ?
15 ଦିନ।
15 ଦିନ କମେଇବ ତ ପୁଣି କମେଇବାକୁ 15 ଦିନ ଲାଗିବ, ତ 15 ଦିନ ଭିତରେ କମେଇଦେବେ। ଆଉ ତାଙ୍କର ହେୟାର ଷ୍ଟାଇଲ୍ ଚେଞ୍ଜ କରିବା ମାନେ ବର୍ତ୍ତମାନ ସାର୍ଙ୍କର ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଗଲା, ଚେଞ୍ଜ କରିକି ଆସିଗଲେ। ଯିବା, ବାହାରିବା ଏବେ। ୟା ୟା ୟା, ବାହାରୁଛ?
କିଛି ଖାଇଛି?
ନାଇଁ, କ'ଣ ଖାଇବି? ରାତି ଅଧରେ ବାହାରୁଛନ୍ତି। କେତେ ସମୟ ଲାଗିବ ପହଞ୍ଚିବାକୁ ପୁଣି ଏଇନା? 2 ଘଣ୍ଟା। ଚାଲ। ରାତିର ଭ୍ୟୁଟା ପୁରା ଅଲଗା ନା?
ବଢ଼ିଆ ଲାଗେ ତ ରାତିରେ।
ରାତିରେ ବୁଲିବା ପାଇଁକା ନା? କ'ଣ ଖାଇବ? ଆଁ, କ'ଣ ଖାଇବ ସେଟା? ଆଁ?
ଦୋସା, ଦୋସା।
ଦୋସା। ବର୍ତ୍ତମାନ ମୁଁ ଗୋଟେ ମିଠା ଖାଉଛି, ସେ ଗଲେ ଆହୁରି ମିଠା ଆଣିବାକୁ। ଯେହେତୁ ମୋତେ ରସଗୋଲାଟା ପସନ୍ଦ, ତ ସେଥିପାଇଁ ପୁଣି ଗଲେ ଆଣିବାକୁ। ବେଶୀ ମିଠା ଖାଅନି, ଡାଇବେଟିସ୍ ହେଇଯିବ।
ହଉ, ମୋଟା ହଉଛି, ଖାଉଛି, ମୋଟା ହଉଛି।
ବେଶୀ ଖାଇଲେ ପୁଣି ଅଧିକ ମୋଟା ହେଇଯିବ ନା।
ମୋଟୁ ମୋଟୁ।
ଅଧିକ ହେଇଯିବ ନା ପୁଣି।
କୋଇ ବାତ।
ମାନେ ରସଗୋଲା ଖାଇକି ହେଲାନି, ପୁଣି ଗୋଲାପଜାମୁନ ଖାଉଛ।
ତୁମେ କହିଲ।
ମୁଁ କେଇଠି କହିଲି?
ନା, ମୁଁ
ଆଉ ଦେଖ, ମୁଁ କହିକି ମୁଁ ଖାଉଛି ଏଠି, ତମେ ଖାଉଛ ବା।
ଖାଉନ ତମେ କୁହା।
ହୁଁ, ଥୁଆ ହେଇଛି।
କ'ଣ ଆସିଲା? ଦୋସା, ଚଟନି, ଚଟନି, ଦୋସା ସାମ୍ବର ଚଟନି ଖାଉଛ। ଖାଇକି ଦେଖ କେନ୍ତା ଲାଗୁଛି, ଟେଷ୍ଟ କର ଟିକେ।
ମତେ ପସନ୍ଦ ନୁହଁ, ତମ ପାଇଁ କିନ୍ତୁ ଖାଉଛି।
ତମକୁ କଣ ବରା ତରକାରୀ ପସନ୍ଦ?
କେମିତି ଲାଗିଲା? ଭଲ ହେଇଛି।
ତ ସାଙ୍ଗମାନେ, ଆମେ ଖାଇଦେଇକି ପୁଣି ବାହାରିଲୁ ରୁମ୍କୁ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାକି ଆଜି କେଉଁମାନେ ପଖାଳ ଦିବସରେ ପାଳନ ସେଲିବ୍ରେସନ୍ କରିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଲଭ୍ you all, Jay Jagannath.